ନମସ୍କାର ଦର୍ଶକ ବନ୍ଧୁ, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଘରେ ଖାଦ୍ୟ ପ୍ରସ୍ତୁତି କରନ୍ତି, ସେହି ଖାଦ୍ୟକୁ ସ୍ୱାଦଯୁକ୍ତ ଏବଂ ସୁଗନ୍ଧଯୁକ୍ତ କରିବା ପାଇଁ ଆମେ ସେଥିରେ ବିଭିନ୍ନ ପ୍ରକାରର ମସଲା ବ୍ୟବହାର କରିଥାନ୍ତି। ତେବେ ଏହିସବୁ ମସଲାକୁ କେବଳ ଆମେ ଖାଦ୍ୟ ପ୍ରସ୍ତୁତିରେ ହିଁ ବ୍ୟବହାର କରନ୍ତି। ଏମିତି ଅନେକ କିଛି ମସଲା ରହିଛି ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ତାର ଅନେକ କିଛି ଔଷଧୀୟ ଗୁଣ ରହିଛି। ଯଦି ଆମେ ଏହି ବ୍ୟବହାରରେ ଟିକେ ପରିବର୍ତ୍ତନ ଆଣିଦେବା, ତାହେଲେ ସେହି ମସଲା ଆମ ପାଇଁ ଅନେକ ଲାଭଯୁକ୍ତ ସାବ୍ୟସ୍ତ ହେବ। ଏହା ସହିତ ଅନେକ ରୋଗରୁ ମଧ୍ୟ ଏହା ଆମକୁ ଉପଶମ ପ୍ରଦାନ କରିବ। ସେହିଭଳି ଏକ ମସଲା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, ଯେଉଁ ମସଲାକୁ ଆମେ ସମସ୍ତେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି। ପ୍ରତ୍ୟେକ ଘରେ, ପ୍ରତ୍ୟେକ ରୋଷେଇ ଘରେ ସେହି ମସଲା ନିହାତି ଭାବରେ ରହିଥାଏ। ସେହି ମସଲା କ'ଣ, ତାର କ'ଣ ସବୁ ଔଷଧୀୟ ଗୁଣ ରହିଛି, ସେ ବିଷୟରେ ବିସ୍ତୃତ ଭାବରେ ଆଜି ଆଲୋଚନା କରିବେ ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ଆମ ରୋଷେଇ ଘରେ ଅନେକ ମସଲା ଆମେ ରଖିଥାନ୍ତି ଡବାରେ ସବୁ ସାଇଜ୍ କରିକି ସୁନ୍ଦର ଭାବରେ ସଜେଇକି, କେବଳ ଖାଦ୍ୟକୁ ସ୍ୱାଦଯୁକ୍ତ କରିବା ପାଇଁ ବା ସେଥିରେ ଟିକେ ସୁଗନ୍ଧ ଭରିଦେବା ପାଇଁ ସେଇ ମସଲାକୁ ଆମେ ପ୍ରାୟତଃ ବ୍ୟବହାର କରିଥାନ୍ତି। କିନ୍ତୁ ଅନେକ ମସଲା ରହିଛି ଯାହାର ଅନେକ କିଛି ଔଷଧୀୟ ଗୁଣ ରହିଛି, ଅନେକ ଦ୍ରବ୍ୟ ଗୁଣ ରହିଛି, ଯାହାକୁ ଆମେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ମଧ୍ୟ ଆମ ଶରୀରକୁ ନିଅନ୍ତି ଆଉ ବହୁତ ଲାଭଯୁକ୍ତ ମଧ୍ୟ ଆମେ ରୁହନ୍ତି। ସେଇଭଳି ଏକ ମସଲା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସେ ମସଲାଟି କ'ଣ?
ଆଜି ଆମେ ଯେଉଁ ମସଲା ବିଷୟରେ ବା ଯେଉଁ ବୃକ୍ଷଟି ବିଷୟରେ ଆଲୋଚନା କରିବା, ତାହା ହେଉଛି ସୋରିଷ। ଏବେର ଜେନେରେସନ୍ ଆମେ ଯଦି କହିବା, ତାହା କେବଳ ମସଲା ପାଇଁ ବ୍ୟବହାର କରାଯାଉଛି, କିନ୍ତୁ ମୋ ବୁଢ଼ା ବାପା ଏବଂ ବୁଢ଼ା ମା ପର୍ଯ୍ୟନ୍ତ ସେମାନେ ଜାଣିଥିଲେ ତାର ଦୁଇଟି ପ୍ରୟୋଗ, ଗୋଟେ ହେଉଛି ଔଷଧଯୁକ୍ତ ପ୍ରୟୋଗ, ଆଉ ଗୋଟେ ହେଉଛି ଖାଦ୍ୟଯୁକ୍ତ ପ୍ରୟୋଗ। ତେଣୁକରି ହୁଏତ ସେ କଥାଟା ସେ ବୁଢ଼ୀ ମାଆଙ୍କ ପାଖରେ ଅଟକି ଯାଇଛି, ଆମ ଜେନେରେସନକୁ ତାହା ପହଞ୍ଚି ପାରିନାହିଁ। ସୋରିଷ କଥା କହିବା ଯେ ସୋରିଷଟି କେବଳ ମସଲା ପାଇଁ ନୁହେଁ, ତାହା ମଧ୍ୟ ଅନେକ ରୋଗକୁ ଦମନ କରିପାରେ। ଏବଂ ଆମେ ଧୀରେ ଧୀରେ ଲୋକଙ୍କୁ ଆଗକୁ କହିବା ଯେ ସୋରିଷ କେମିତି କେଉଁ ରୋଗରେ ଲାଗୁଛି, କେଉଁ ଭଳି ଭାବରେ ତାକୁ ପ୍ରୟୋଗ କଲେ ଆପଣ କେଉଁ ରୋଗର ସମସ୍ୟାରୁ ମୁକୁଳି ପାରିବେ।
ନିହାତି ଭାବରେ ସାର୍, ଯେତେବେଳେ ଆମେ ସୋରିଷକୁ ଶୁଖେଇକି ମସଲା ଭାବରେ ବ୍ୟବହାର କରନ୍ତି, ସେଇଠି ସୋରିଷର ଫୁଲ ମା ଲକ୍ଷ୍ମୀଙ୍କୁ ପୂଜାରେ ସମର୍ପଣ କରାଯାଏ। ମାଣବସା ଗୁରୁବାରରେ ସମସ୍ତେ ମା ଲକ୍ଷ୍ମୀଙ୍କୁ ଏହି ସୋରିଷ ଫୁଲ ପ୍ରଦାନ କରନ୍ତି। ସୋରିଷ ଶାଗକୁ ସାର୍ ମଧ୍ୟ ଆମେ ଖାଆନ୍ତି। ସୋରିଷ ଶାଗକୁ ନେଇକି ଗୋଟେ ବହୁତ ପ୍ରସିଦ୍ଧ ଖାଦ୍ୟ ମଧ୍ୟ ଅନ୍ୟ ରାଜ୍ୟରେ ପ୍ରସ୍ତୁତ କରାଯାଏ। ମକା ରୋଟି ଆଉ ସୋରିଷ ଶାଗ ବହୁତ ପ୍ରସିଦ୍ଧ ଖାଦ୍ୟ ଅଟେ। ସୋରିଷ ମସଲାକୁ ନେଇକି ଆମ ଓଡ଼ିଆ ପାରମ୍ପରିକ ଖାଦ୍ୟରେ ଆମେ ରାଇ ପ୍ରସ୍ତୁତ କରନ୍ତି। ବିଭିନ୍ନ ପ୍ରକାରର ରାଇ ପ୍ରସ୍ତୁତି ବେଳେ ଆମେ ଏହି ସୋରିଷକୁ ବ୍ୟବହାର କରନ୍ତି। ତେଣୁ ସୋରିଷର ଯେଉଁ ପୋଷକ ତତ୍ତ୍ୱ ରହିଛି ବା ସୋରିଷର ଯେଉଁ ଦ୍ରବ୍ୟ ଗୁଣ ରହିଛି, ସେ ବିଷୟରେ ଆମର ଧାରଣା ନିହାତି ଭାବରେ ରହିବା ଦରକାର।
ସୋରିଷ ଆମର ସବୁଆଡ଼େ ପ୍ରାୟତଃ ହୋଇଥାଏ, ଗାଁ ଗହଳିରେ ସବୁଆଡ଼େ ଆମେ ଲଗେଇଥାଉ ସୋରିଷ। ଏବେ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ପୂଜାରେ ଯେଉଁ ଘରେ ଘରେ କରାଯାଏ ମାଆଙ୍କର ପୂଜା, ସେ ସ୍ଥାନରେ ସୋରିଷର ଫୁଲ ପ୍ରତ୍ୟେକ ଘରକୁ ଆସିଥାଏ। ଏବଂ ଆଦିବାସୀ ଅଞ୍ଚଳରେ ବିଶେଷ ଭାବରେ ଦେଖାଯାଇଛି ସୋରିଷର ଚାଷ ହେବା। ସୋରିଷରେ ଦ୍ରବ୍ୟଗୁଣ ଏବଂ ଭିଟାମିନ୍ସ ବହୁତ ମାତ୍ରାରେ ଭରି ରହିଛି। ଯଦି ଆମେ ଦ୍ରବ୍ୟଗୁଣର କଥା କହିବା, ଏହା କଷାୟଯୁକ୍ତ ହୋଇଥାଏ, ଏହା ବଳବର୍ଦ୍ଧକ ହୋଇଥାଏ, ଶୁକ୍ରବର୍ଦ୍ଧକ ହୋଇଥାଏ। ତେଣୁକରି ଆ ଭିତରେ ଭିଟାମିନ୍ସ ତ ଏତେ ମାତ୍ରାରେ ଭରି ରହିଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏଥିରେ ଭିଟାମିନ୍ ବି କମ୍ପ୍ଲେକ୍ସ ଥାଏ, ଭିଟାମିନ୍ ଏ ଥାଏ, ଭିଟାମିନ୍ ଇ ଥାଏ, ପ୍ରୋଟିନ୍ ଥାଏ, ଆଇରନ୍ ଥାଏ, ଆଉ ଓମେଗା 3 ଫ୍ୟାଟି ଏସିଡ୍ ମଧ୍ୟ ଏଥିରେ ଥାଏ, ଯାହା ଆଜିକାଲି ପ୍ରତ୍ୟେକ ଭିଟାମିନ୍ ଔଷଧ ଯେଉଁ ଆପଣମାନେ ବଜାରରୁ କିଣିକି ଖାଉଛନ୍ତି, ସେଥିରେ କୁହାଯାଉଛି ଯେ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ଅଛି ବୋଲି, ଯାହା ଆପଣଙ୍କ ଶରୀର ପାଇଁ ବିଶେଷ ଭାବରେ କାର୍ଯ୍ୟ କରିଥାଏ। ଦେଖନ୍ତୁ, ଆମେ ସେଇ ସବୁ ଭିଟାମିନ୍ ପ୍ରତ୍ୟେକ ଦିନ କେଉଁ କେଉଁ ମସଲା ମାଧ୍ୟମରେ ଆମେ ଭିତରକୁ ନେଉଛେ, ଯାହା ଆମେ ପୂର୍ବ କାର୍ଯ୍ୟକ୍ରମ ଗୁଡ଼ାକରେ ମଧ୍ୟ ଆପଣମାନଙ୍କୁ ଜଣେଇଛୁ। ଏବେ ଦେଖନ୍ତୁ, ଏଇ ଗୋଟେ ସୋରିଷ ଉପାଦାନ ଭିତରେ କେତେ ଗୁଡ଼ାଏ ଭିଟାମିନ୍ସ ଭରି ହେଇକି ରହିଛି। ନିଶ୍ଚିତ ଭାବରେ ତାହା ଆମ ଶରୀର ପାଇଁ କାର୍ଯ୍ୟ କରୁଛି।
ଅନେକ ଗୁଡ଼ିଏ ଭିଟାମିନ୍ର ସମ୍ମିଶ୍ରଣ ହେଉଛି ସୋରିଷ। ଏଇଟା ଗୋଟିଏ ସାଧାରଣ ବାକ୍ୟରେ ଆମେ ଏତିକି ବୁଝିପାରିବା। ଯଦି ଦ୍ରବ୍ୟଗୁଣ କଥା ସାର୍ ଆଲୋଚନା କରିବା, କ'ଣ ସବୁ ଦ୍ରବ୍ୟଗୁଣ ଏହାର?
ହଁ, ଆମେ ତ ଦ୍ରବ୍ୟଗୁଣ କଥା କହିଲେ ଲୋକମାନଙ୍କୁ ଯେ ଏହା କଷାୟଯୁକ୍ତ ହୋଇଥାଏ, ଆଗରୁ ଯେମିତି କହିଲେ ଆମେ। ତେଣୁକରି ଆମେ ବର୍ତ୍ତମାନ ଲୋକମାନଙ୍କୁ ରୋଗ ଜଣାଇଦେବା।
ରୋଗ ବିଷୟରେ ଜାଣିବା।
ତ କେଉଁ କେଉଁ ରୋଗ ଏଥିରେ ମୁଖ୍ୟତଃ, ଯଦି ଆପଣଙ୍କ ପିଲାଟି ଶଯ୍ୟାରେ ପରିସ୍ରା କରୁଛି, ତା'ର ବୟସ ଅଧିକ ହେଲା ପରେ ମଧ୍ୟ ଯଦି ପରିସ୍ରା କରୁଛି, ଯଦି ଆପଣଙ୍କ ଗର୍ଭରେ ଶିଶୁଟି ମୃତ ହେଇଯାଇଛି ତାହା କେମିତି ବାହାରି ପାରିବ ତା ବିଷୟରେ ଆଜି ଆମେ ଜାଣିବା। କଫ ପ୍ରକୋପରେ କେମିତି ଆମେ ଏହାକୁ ପ୍ରୟୋଗ କରିପାରିବା ଆଜି ଆମେ ଜାଣିବା। ଯଦି ଆପଣଙ୍କ କର୍ଣ୍ଣମୂଳ ବା କାନ ପାଖରେ କିଛି ଫୁଲା ରହୁଛି ତାକୁ କେମିତି ଆପଣ କମେଇ ପାରିବେ। ଯଦି ଆପଣଙ୍କ ମୁଣ୍ଡରୁ ଚୁଟି ଚେକା ଚେକା ହେଇ ଉଠିଯାଉଛି ତାକୁ କେମିତି ଆପଣ ସମାଧାନ କରିବେ ସୋରିଷ ମାଧ୍ୟମରେ। ଏବଂ ଯଦି ଆପଣଙ୍କର ଦୁର୍ବଳତା ଲାଗି ରହୁଛି ଏବଂ ଆପଣଙ୍କର ଶୁକ୍ରାଣୁ ବା ଆପଣଙ୍କର ଯେଉଁ ସ୍ପର୍ମ କାଉଣ୍ଟ ଅଛି ତାକୁ କେମିତି ଆପଣ ବର୍ଦ୍ଧିତ କରିପାରିବେ, ଏଇସବୁ ଅନେକ ରୋଗ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ଆପଣମାନେ ଲେଖି ରଖିବେ ଏବଂ ଉପକାର ନିଶ୍ଚିନ୍ତ ପାଇବେ।
ନିହାତି ଭାବରେ। ତେବେ ଅନେକ ଗୁଡ଼ିଏ ସମସ୍ୟାରୁ ଆମକୁ ମୁକ୍ତି ପ୍ରଦାନ କରିଥାଏ ସୋରିଷ। ଯେଉଁପରି ଭାବରେ ଆପଣ କହିଲେ ଯେ ଯେଉଁ ପିଲାମାନେ ବୟସ ହେଇଯାଇଛି, ଅନେକ ସମୟରେ ସାର୍ ଦେଖିବା କି ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପିଲା ପାଠ ପଢ଼ୁଥିବେ, ତଥାପି ମଧ୍ୟ ବିଛଣାରେ ସେମାନେ ପରିସ୍ରା କରୁଥିବେ, ଯାହାକୁ ନେଇକି ପରିବାର ଲୋକମାନେ ବହୁତ ଚିନ୍ତା କରିଥାନ୍ତି, ବିରକ୍ତ ମଧ୍ୟ ହେଇଥାନ୍ତି। ସେହି କ୍ଷେତ୍ରରେ ଆମେ ସେ ପିଲାଟିକୁ ହିଁ ଦୋଷ ଦେଇଥାନ୍ତି, କିନ୍ତୁ ଏହା ଏକ ରୋଗ ବୋଲି ଆମେ ଜାଣିନଥାନ୍ତି। ସେହି ରୋଗର ଉପଶମ ପାଇବା ପାଇଁ ଆମେ ସୋରିଷକୁ କେମିତି ବ୍ୟବହାର କରିବା?
ହଁ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। କାହିଁକି ନା ପିଲାଟି ବଡ଼ ହେଲା ପରେ ଯଦି ଶେଯରେ ପରିସ୍ରା କରିଦିଏ, ଅନେକ ଗରିବ ପରିବାର ଅଛି ଯେଉଁଠି ଗୋଟେ ବେଡ଼ସିଟ୍ ମଧ୍ୟ ଆଜି ମଧ୍ୟ ସେମାନେ ଚେଞ୍ଜ କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ଯଦି ତାଙ୍କ ପିଲାଟି ରାତିରେ ଶେଯରେ ପରିସ୍ରା କରିଦେଉଛି ତାହେଲେ ତାକୁ ସେ ବଦଳେଇବେ କେମିତି ଏବଂ ରାତିରେ ଶାନ୍ତିରେ ଶୋଇବେ କେମିତି? ତ ସେଠି ଆପଣମାନେ ଅନେକ ପ୍ରକାର ଔଷଧ ମଧ୍ୟ ତା ପାଇଁ ବ୍ୟବହାର କରନ୍ତି। ମୁଁ ଛୋଟିଆ କଥାଟିଏ କହୁଛି, ଆପଣ ଯେଉଁ ଔଷଧ ବ୍ୟବହାର କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଦୁଇଟି କଥା ଆପଣଙ୍କୁ କହିବି। ପ୍ରଥମ, ଆପଣ ତା'ର କୃମିର ଚିକିତ୍ସା ପାଇଁକି ଆମେ ଯେଉଁ ପୂର୍ବ ଅଧ୍ୟାୟରେ କହିଛେ କୃମି ପାଇଁକି କ'ଣ କ'ଣ ସବୁ ପିଲାମାନଙ୍କୁ ଦିଆଯାଇପାରିବ, ସେ ପ୍ରୟୋଗଟି କରିବେ। ଆଉ ଯଦି ସୋରିଷ କଥା ମୁଁ କହିବି, ସୋରିଷକୁ ଆପଣ ଗୁଣ୍ଡ କରି ଚୂର୍ଣ୍ଣ କରି ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। ଖାଇସାରିବାର 1 ଘଣ୍ଟା ପରେ ଗୋଟେ ଚାମଚ ସେ ସୋରିଷ ଚୂର୍ଣ୍ଣକୁ ଆପଣ ପିଲାକୁ ଉଷୁମ ପାଣି ସହିତ ସେବନ କରିବା ପାଇଁକି ଦିଅନ୍ତୁ। ଲେଖି ରଖନ୍ତୁ, ସୋରିଷ ଚୂର୍ଣ୍ଣ 1 ଚାମଚ, ଖାଇସାରିବାର 1 ଘଣ୍ଟା ପରେ ଯେଉଁ ଶିଶୁଟି ଆପଣଙ୍କର ଶେଯରେ ପରିସ୍ରା କରିଦେଉଛି ତାକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ କିଛି ଦିନ ଏହିପରି ଭାବରେ ଦେବା ଦ୍ୱାରା ତାର ସେ ଅଭ୍ୟାସଟି ଦୂରେଇ ଯାଇଥିବ। କିନ୍ତୁ ଆପଣ ତା ପୂର୍ବରୁ କୃମି ବିନାଶ ପାଇଁ ଆମେ ଯେଉଁ ଔଷଧ ପ୍ରସ୍ତୁତ ଆପଣଙ୍କୁ ପୂର୍ବ ଅଧ୍ୟାୟମାନଙ୍କରେ ଜଣାଇ ଦେଇଛୁ ତାକୁ ଆପଣ ନିଶ୍ଚିନ୍ତ ଭାବରେ କରିବେ।
ଦିନକୁ ସାର୍ ଏକଥର ଦିଆଯିବ?
ଗୋଟିଏ ଥର ଖାଇବା।
ଦିନ ବେଳା ଦିଆଯିବ ନା ରାତି ସମୟରେ ଦେବା?
ମଧ୍ୟାହ୍ନ ଭୋଜନ ପରେ ଦେଲେ ଭଲ।
ମଧ୍ୟାହ୍ନ ଭୋଜନ ପରେ ଆମ ଦିନକୁ ଗୋଟେ ଥର ଦେବାକୁ ପଡ଼ିବ। ତେବେ ସାର୍ ଅନେକ ସମୟରେ ଦେଖାଯାଇଛି କି ଲୋକମାନେ ଜାଣିନାହାନ୍ତି ଯେ ଏହା ଏକ ରୋଗ ବୋଲି। ଲୋକମାନେ ଭାବନ୍ତି ଯେ ଏହା ହେଉଛି ତାର ଗୋଟେ ଖରାପ ଅଭ୍ୟାସ, ଖରାପ ଅଭ୍ୟାସ ଯୋଗୁଁ ସେ ଏଭଳି ପରିସ୍ରା କରୁଛି, ସେଥିପାଇଁ ସେମାନେ ତା ଉପରେ ହିଁ ବିରକ୍ତ ହେଇଥାନ୍ତି। କିନ୍ତୁ ଏହା ଏକ ଅଭ୍ୟାସ ନୁହଁ, ଏହା ଏକ ରୋଗ, ଏହାର ଚିକିତ୍ସା ମଧ୍ୟ ଅଛି। ଆଉ ଏହି ପ୍ରାକୃତିକ ପ୍ରଣାଳୀରେ ଚିକିତ୍ସା କଲେ ନିହାତି ଭାବରେ ଏ ସମସ୍ୟା ଦୂର ହେଇଯିବ। ତେବେ ପରବର୍ତ୍ତୀ ରୋଗ ବିଷୟରେ ସାର୍ ଯେତେବେଳେ ଆରମ୍ଭ କରିବା, ଏଟା ତ ରୋଗ ନୁହଁ ସାର୍, ଏହା ଏକ ଚିନ୍ତାର ବିଷୟ, ଗୋଟେ ଗମ୍ଭୀରତାର ବିଷୟ। ଯେତେବେଳେ ମାଟିଏ ଗର୍ଭଧାରଣ କରିଥାଏ ଆଉ ସେହି ଗର୍ଭରେ ତାର ଶିଶୁଟି ମୃତ୍ୟୁବରଣ କରେ, ସେତେବେଳେ ଆମେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଉ ଆଉ ତାର ସେତେବେଳେ ସର୍ଜରୀ ହୁଏ। ଡକ୍ଟରମାନେ ସେଥିପାଇଁ ବହୁତ କିଛି ପ୍ରକ୍ରିୟା ମଧ୍ୟ ଅବଲମ୍ବନ କରନ୍ତି। କିନ୍ତୁ ଗାଁ ଗହଳିରେ ଯେଉଁଠି ପାଖରେ ହସ୍ପିଟାଲ ନାହିଁ, ଲୋକ ନେଇକି ହଠାତ୍ ଯାଇପାରୁନାହାନ୍ତି, ସେହି କ୍ଷେତ୍ରରେ ହଠାତ୍ ତୁରନ୍ତ ଚିକିତ୍ସା ପାଇଁ କ'ଣ କରାଯିବ?
ହଁ, ଆଜି ଆପଣଙ୍କ ପାଖରେ ଏତେ ଗୁଡ଼ିଏ ସୁବିଧା ଉପଲବ୍ଧ ହେଲାଣି ଆମମାନଙ୍କ ପାଖରେ, ନିଶ୍ଚିନ୍ତ ଭାବରେ ଏହା ଏକ ଭଲ କଥା ଯେ ଏସବୁ ସମସ୍ୟାର ସମାଧାନ ହେଇପାରୁଛି ସହଜରେ। କିନ୍ତୁ ଆମେ ଯଦି ଟିକେ ପଛକୁ ଫେରିଯିବା, ଏତେ ଗୁଡ଼ିଏ ସୁବିଧା ନଥିଲା ଲୋକମାନଙ୍କ ପାଖରେ, ତେଣୁକରି ସେ ସମୟରେ ମଧ୍ୟ ଏସବୁ ସମସ୍ୟା ଆସୁଥିଲା।
ସମସ୍ୟା ତ ସବୁବେଳେ ଥିଲା।
ତେଣୁକରି ସମସ୍ୟା ଆସୁଥିଲା ଅର୍ଥ ତାର ସମାଧାନ ମଧ୍ୟ କରାଯାଉଥିଲା, ଆଉ ଅନେକ ଉପାୟ ମଧ୍ୟ ଆର ଅଛି। କିନ୍ତୁ ଆମେ ଯେହେତୁ ଆଜି ସୋରିଷ ବିଷୟରେ କଥା ହେଉଛେ, ମୁଁ ଏଇ ଯେଉଁ ସମସ୍ୟାଟି, ଯଦି ଆପଣଙ୍କର ପିଲାଟି ଜନ୍ମ ହେବା ଆଗରୁ ଆପଣଙ୍କ ଗର୍ଭରେ, ମାଟିର ଗର୍ଭରେ ତାହା ମୃତ୍ୟୁବରଣ କରିଛି, ହେଇଥାଉ, କିଛି ଅସୁବିଧା ହେଇଥିଲେ ବି ତାକୁ ତ ଆମେ ବାହାର କରିବା ପାଇଁକି ପଡ଼ିବ।
ଯେତେ ମାସ ସାର୍ ହେଇଥାଉ 8-9 ମାସର ଶିଶୁ
ସେଥିପାଇଁ ଆପଣ କ'ଣ କରିବେ ଲେଖି ରଖନ୍ତୁ। ଆପଣ ଘିଅ ଦେହରେ ହେଙ୍ଗୁକୁ ଭାଜି ନିଅନ୍ତୁ।
କେତେ ପରିମାଣ ଘିଅ, କେତେ ପରିମାଣ ହେଙ୍ଗୁ?
ହଁ, ଆପଣ 2 ଚାମଚ ଘିଅ ନିଅନ୍ତୁ, ତା ଦେହରେ ଆପଣ ଅଧ ଚାମଚରୁ 1 ଚାମଚ ହେଙ୍ଗୁ ଦେବା। ତାକୁ ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ଭାଜିଦେଲେ ସେ ଦେଖିବେ ଟିକେ ଝୁରା ଭଳିଆ ହେଇଯିବ। ତାକୁ ଆପଣ ଓହ୍ଲେଇ ଦେଇକରି କୁଟିକି ଗୁଣ୍ଡ କରିଦିଅନ୍ତୁ। ସେଥିରୁ ଆପଣ ଅଧ ଚାମଚ ନିଅନ୍ତୁ। ଅଧ ଚାମଚ ନେଇକରି ଆପଣ 1 ଚାମଚ ସୋରିଷ ଚୂର୍ଣ୍ଣ ଦେହରେ ତାକୁ ମିଶାଇ ଦିଅନ୍ତୁ। ଲେଖି ରଖନ୍ତୁ, ହେଙ୍ଗୁକୁ ଆପଣ ଘିଅ ଦେହରେ ଭାଜିଲେ, ଭାଜିକିରି ସେଥିରୁ ଅଧ ଚାମଚ ଆଣିଲେ ଏବଂ ସୋରିଷ ଚୂର୍ଣ୍ଣ ଦେହରେ ମିଶାଇକିରି ଉଷୁମ ପାଣି ସହିତ ମାଟିକୁ ଖାଇବା ପାଇଁ ଦେଇଦିଅନ୍ତୁ। ଦେଖିବେ କିଛି ସମୟ ମଧ୍ୟରେ ପିଲାଟି ଯେଉଁ ମୃତ୍ୟୁ ହେଇଛି ଆପଣଙ୍କ ଗର୍ଭରେ ମାଟିର, ସିଏ ଧୀରେ ଧୀରେ ତଳକୁ ଖସିବ ଏବଂ ବାହାରି ଆସିବ।
ମାତ୍ର ଗୋଟିଏ ଥର ଦେବା ସାର୍?
ହଁ, ଗୋଟିଏ ଥର।
ଗୋଟିଏ ଥରରେ ଏହା ଏତେ
ଦରକାର ପଡ଼ିଲେ ଆପଣ ଅଧଘଣ୍ଟା ପରେ ଆଉ ଗୋଟେ ଥର ମଧ୍ୟ ତାକୁ ସେବନ କରିବାକୁ ଦେଇପାରନ୍ତି। ତେଣୁକରି ଏହି ପ୍ରକ୍ରିୟାରେ ଆପଣ ପିଲାଟି ସହଜରେ ବାହାରି ଆସିବ, ଯାହା ଆମ ପୂର୍ବ କାଳମାନଙ୍କରେ ଏହିସବୁ ଉପାୟ ଅବଲମ୍ବନ କରି ଏହିସବୁ ସମସ୍ୟାର ସମାଧାନ କରାଯାଉଥିଲା।
ଏହା ଏକ ଜଟିଳ ସମସ୍ୟା ନିହାତି ଭାବରେ, କିନ୍ତୁ ଏହି ଜଟିଳ ସମସ୍ୟାରୁ ବାହାରିବା ପାଇଁ ଯେଉଁ ପ୍ରକ୍ରିୟାଟି ଆପଣ ବତେଇଦେଲେ ବହୁତ ହି ସରଳ ଆଉ ବହୁତ ସାଧାରଣ। ଏହାକୁ ଅବଲମ୍ବନ କଲେ।
କିନ୍ତୁ ଏଇଟା ମୁଁ କହି ରଖିବି, ଯଦି ଏ ସମସ୍ୟାଟି ଆପଣଙ୍କ ଘରେ ହେଇଛି କିମ୍ବା ଆପଣ ଜାଣିପାରୁଛନ୍ତି କିମ୍ବା ଆପଣ ପାଇଲେ, ଏଇଟାକୁ ଆପଣ ଦିଅନ୍ତୁ। ତା ସହିତ ଆପଣ ସଙ୍ଗେ ସଙ୍ଗେ ପାଖ ଚିକିତ୍ସା କେନ୍ଦ୍ରକୁ ନେଇକି ଯାଆନ୍ତୁ ଏବଂ ସେଠି ଆପଣଙ୍କ ଡାକ୍ତର ଯେଉଁପରି ଭାବରେ ତାକୁ ବାହାର କରିବାର ଉପାୟ କହୁଛନ୍ତି, ସେହିପରି ଭାବରେ ତାକୁ ବାହାର କରନ୍ତୁ।
ତେବେ ସାର୍, ପରବର୍ତ୍ତୀ ରୋଗ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଯାଏ ସାର୍ ଆମର କାନମୂଳି ଫୁଲିଯାଏ। ସମସ୍ତେ କହନ୍ତି ମୋର କାନମୂଳି ଦରଜ ହେଇଯାଇଛି, କାନମୂଳି ଫୁଲି ଯାଇଛି। ବିଶେଷ କରି ଏହି ଶୀତ ଦିନରେ ଏହି ସମସ୍ୟାଟି ବହୁ ମାତ୍ରାରେ ଦେଖାଯାଇଥାଏ। ସୋରିଷ ଆମକୁ ଏଥିରୁ କେମିତି ମୁକ୍ତି ପ୍ରଦାନ କରେ? ଆଉ ସୋରିଷ ମଧ୍ୟ ସାର୍ ଏହି ଶୀତ ଦିନରେ ହିଁ ବେଶୀ ମାତ୍ରାରେ ମିଳେ ଆମକୁ।
ସୋରିଷ ତ ସବୁବେଳେ ଏବେ ମିଳିଯାଉଛି, କିନ୍ତୁ ସୋରିଷ କ'ଣ କରିବେ ଆପଣ ନା, ଯଦି ଆପଣ କାନମୂଳ ଫୁଲିଛି, ଦରଜ ହେଉଛି, ଆପଣ ଯେମିତି ଆଗରୁ ସବୁ କହୁଥିଲେ କାନ ପଟି ପକାଇବା ପାଇଁକି, ତ ଆପଣ କାନ ପଟି ପକାଇବାର କିଛି ଆବଶ୍ୟକତା ନାହିଁ। ମୁଁ ଗୋଟେ ଘରୋଇ ଉପାୟ ଆପଣଙ୍କୁ ବତେଇ ଦେଉଛି। ଆପଣ କ'ଣ କରିବେ ନା, ସୋରିଷ ନେଇଯାଆନ୍ତୁ, ତା ସହିତ ସଜନା ଗଛର ମୂଳର ଛାଲି ନେଇ ଆସନ୍ତୁ। ଲେଖନ୍ତୁ, ସୋରିଷ।
କେତେ ପରିମାଣ ସାର୍?
ଗୋଟେ ଚାମଚ କିମ୍ବା 2 ଚାମଚ କିମ୍ବା ଆପଣଙ୍କର ଯେତିକି ଏରିଆ ଆପଣ ଜାଣିପାରୁଛନ୍ତି ଯେ ସେଇ ଅନୁପାତରେ ଆପଣ ନିଅନ୍ତୁ, କିନ୍ତୁ ସମ ପରିମାଣ ଆପଣ ନେଲେ ଭଲ।
ଜାଣିପାରିବେ ଜଣେ ବ୍ୟକ୍ତି ନିଜେ।
ଆପଣ ସୋରିଷ ନିଅନ୍ତୁ, ତା ସହିତ ସଜନା ଗଛର ମୂଳର ଛାଲି ନିଅନ୍ତୁ। ଏଇ ଦୁଇଟି ଜିନିଷକୁ ଆପଣ ଭଲ ଭାବରେ ବାଟି ଦେଇକରି ଆପଣ ଲେପ ଦେଇଦିଅନ୍ତୁ। ଦେଖିବେ 2 ଘଣ୍ଟା ପରେ ତାହା ଶୁଖିକି ଏକ ହାର୍ଡ଼ ହେଇଯାଇଥିବ। ତାକୁ ଆପଣ କାଢ଼ି ଆଣନ୍ତୁ। ପୁଣି ଯଦି ଆପଣଙ୍କୁ ସୁବିଧା ହେଉଛି, ସନ୍ଧ୍ୟାବେଳକୁ ତାକୁ ଆଉ ଟିକେ ପାଣିରେ ବାଟି ଦିଅନ୍ତୁ, ଟିକେ ଉଷୁମ କରିକିରି ତାକୁ ପୁଣି ଲେପ ଦେଇଦିଅନ୍ତୁ। ଦେଖିବେ କିଛି ଦିନ ଏମିତି 2-4 ଦିନ କରିବା ଦ୍ୱାରା ଆପଣଙ୍କ କାନମୂଳ ଯଦି ଫୁଲିଛି କିମ୍ବା ଦରଜ ହେଉଛି, ତାହା ଧୀରେ ଧୀରେ ଭଲ ହେଇଯିବ।
ଯଦି ସାର୍ ଗାଲୁଆ ହେଇଥିବ, ଏହି ପ୍ରକ୍ରିୟାକୁ ମଧ୍ୟ ଆମେ ଅବଲମ୍ବନ କରିପାରିବା?
ଏହି ପ୍ରକ୍ରିୟାକୁ ମଧ୍ୟ ଆମେ ଅବଲମ୍ବନ କରିକିରି ଆମେ ଗାଲୁଆ ରୋଗରୁ ମଧ୍ୟ ଉପକାର ପାଇପାରିବା।
ତେବେ ସାର୍, ପରବର୍ତ୍ତୀ ରୋଗ ସମ୍ପର୍କରେ ଆଲୋଚନା କରିବା। କଫ ଜନିତ ରୋଗ ପାଇଁ ମଧ୍ୟ ସୋରିଷ ବହୁତ ଉପକାରୀ, ଯେଉଁପରି ଭାବରେ ଆପଣ କହି ରଖିଥିଲେ, କିପରି ଭାବରେ?
ହଁ, ଅନେକ ସମୟରେ ଲୋକ ଆସନ୍ତି, ସାର୍ ସବୁବେଳେ ଟିକେ ଶୁଁକିନା କରିଦେଲା ବେଳକୁ କଫ କିଛି ବାହାରି ଆସୁଛି, ଟିକେ କାଶି ଦେଲା ବେଳକୁ କଫ ପଳେଇ ଆସୁଛି, ବର୍ଷ ତମାମ ମୋର କଫ ଲାଗି ରହୁଛି, ଭଲ ହେଉନାହିଁ। ସେ ସ୍ଥାନରେ ଆପଣମାନେ କ'ଣ କରିବେ ନା, ସୋରିଷ ଚୂର୍ଣ୍ଣ 2 ଗ୍ରାମ ନେଇ ଆସନ୍ତୁ।
ଗୋଟେ ସୋରିଷକୁ ଆଣିକି ଆମେ ଗୁଣ୍ଡ କରିଦେବା।
ଗୁଣ୍ଡ କରିଦେଲେ ସେଥିରୁ 2 ଗ୍ରାମ ବା ଅଧ ଚାମଚ ପାଖାପାଖି ଆପଣ ନେଇ ଆସନ୍ତୁ। ସେଥିରେ ସୈନ୍ଧବ ଲୁଣ 1 ଗ୍ରାମ ଦେଇଦିଅନ୍ତୁ, ଅଧା ଚାମଚ ଆହୁରି କମ୍ ସେଥିରେ ସୈନ୍ଧବ ଲୁଣ ମିଶାଇ ଦିଅନ୍ତୁ, ମିଶ୍ରି ସେଥିରେ ଅଧ ଚାମଚ ମିଶାଇ ଦିଅନ୍ତୁ। ଲେଖି ରଖନ୍ତୁ, କ'ଣ କଲେ ଆପଣ ନା, ସୋରିଷ ଚୂର୍ଣ୍ଣ ଅଧ ଚାମଚ, ସୈନ୍ଧବ ଲୁଣ ଅଧ ଚାମଚରୁ ଆହୁରି କମ୍, ଆଉ ଅଧ ଚାମଚ ମିଶ୍ରି ଗୁଣ୍ଡ। ଏଇ ତିନୋଟିକୁ ଆପଣ ଭଲ ଭାବରେ ଚୂର୍ଣ୍ଣ କରିଦିଅନ୍ତୁ। ଚୂର୍ଣ୍ଣ କରି ସକାଳେ 1 ଚାମଚ, ସନ୍ଧ୍ୟାରେ 1 ଚାମଚ ଖାଲି ପେଟରେ ଖାଇ ଉଷୁମ ପାଣି ସେବନ କରନ୍ତୁ। ଦେଖିବେ କିଛି ଦିନ ଏଇ ପ୍ରୟୋଗ ଆପଣ କରନ୍ତୁ, ଆପଣଙ୍କର କଫଟା ସହଜରେ ବାହାରି ଆସିବ ଏବଂ ବାରମ୍ବାର ଆପଣ ଯେଉଁ କଫ ଲାଗି ରହୁଛି ବୋଲି ଅନୁଭବ କରୁଛନ୍ତି, ସେ ଅନୁଭବ ଆପଣଙ୍କୁ ଆଉ ହେବ ନାହିଁ।
ନିହାତି ଭାବରେ ସାର୍, କଫ ମଧ୍ୟ ଗୋଟେ ବହୁତ ଜଟିଳ ସମସ୍ୟା, ବହୁତ କଷ୍ଟ ଦେଇଥାଏ ଲୋକମାନଙ୍କୁ। ଏହି ସମସ୍ୟାରୁ ଆମ ଘରେ ଥିବା ସୋରିଷ ମାଧ୍ୟମରେ ମଧ୍ୟ ଆମେ ଉପଶମ ପାଇପାରିବା। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହଁ, ସୌନ୍ଦର୍ଯ୍ୟ କ୍ଷେତ୍ରରେ ମଧ୍ୟ ସୋରିଷ ଆମ ପାଇଁ ବହୁତ ଉପଯୋଗୀ ଅଟେ। ଯେମିତି ଆପଣ କହିଥିଲେ କି ଚନ୍ଦାପଣରୁ ମଧ୍ୟ ଏହା ଆମକୁ ରକ୍ଷା କରିଥାଏ, ଯେଉଁ ଚୁଟି ଉପୁଡ଼େ ଚେକା ଚେକା ହେଇକି, ସେ କ୍ଷେତ୍ରରେ ମଧ୍ୟ ଏହା ଆମ ପାଇଁ ବହୁତ ଲାଭଦାୟକ ଅଟେ। ଅନେକ ଲୋକମାନଙ୍କ ପାଖରେ ମଧ୍ୟ ସାର୍ ଏ ସମସ୍ୟା ଦେଖାଯାଏ, ଯେଉଁମାନେ ଯୁବକ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ଏ ସମସ୍ୟା ଦେଖାଯାଇଥାଏ। ସେଥିପାଇଁ ସେମାନେ କ୍ୟାପ୍ ୟୁଜ୍ କରନ୍ତି, କେହି କେହି ୱିଗ୍ ମଧ୍ୟ ୟୁଜ୍ କରନ୍ତି। ସେ ସମସ୍ୟାରୁ ଆମକୁ ନିବାରଣ କରିବା ପାଇଁ ସୋରିଷ କେତେ ହେଲ୍ପ କରିଥାଏ?
ହଁ, ତାହା ଏକ ବଡ଼ ସମସ୍ୟା। ଦେଖିବେ ଆପଣଙ୍କର ଚୁଟି ଉପୁଡ଼ିବା ନୁହଁ, ଚେକା ଚେକା ହେଇକି ଆପଣଙ୍କର ଠା ଠା ହେଇକି ଚୁଟି ଉପୁଡ଼ି ଯାଉଥିବ ଆପଣ ଗୋଟେ ସ୍ଥାନ, ଦୁଇ ସ୍ଥାନ, ତିନି ସ୍ଥାନ ଏମିତି ହେଇ ହେଇ ଧୀରେ ଧୀରେ ଆପଣଙ୍କର ସମଗ୍ର ଚୁଟି ମଧ୍ୟ ଉପୁଡ଼ିଯାଏ ଲୋକମାନଙ୍କର।
ପୁରାଟା ହେଇଯିବ।
ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଆପଣମାନେ କ'ଣ କରିବେ, ଗୋଟେ ସହଜ କଥା ଆପଣମାନଙ୍କୁ କହିଦେଉଛି, ଯାହା ଆପଣଙ୍କ ଘରେ ଅଛି, ଆପଣ କରନ୍ତୁ ଏବଂ ଉପକାର ପାଆନ୍ତୁ। ଲେଖି ରଖନ୍ତୁ। କ'ଣ କରିବେ ନା, ଅଧା ଭଜା ସୋରିଷ ଆଉ କଞ୍ଚା ସୋରିଷ ଅଧା
ଆଚ୍ଛା, ଅଧା ମାନେ ସୋରିଷ ନେଇ ଆସିବା, ସେଥିରୁ ଅଧା ଆମେ ଭାଜିଦେବା ଆଉ ଅଧା କଞ୍ଚା ରଖିଦେବା।
ଭାଜିଦେବା, କଞ୍ଚା ନେଇ ଆସିବା। ତାକୁ ଆପଣ ସୋରିଷ ତେଲ ସହିତ ଭଲ ଭାବରେ ବାଟି ଦିଅନ୍ତୁ। ବାଟିକିରି ଆପଣଙ୍କର ଯେଉଁ ଜାଗାରେ ଚୁଟି ଉଠିଯାଇଛି ବା ଉପୁଡ଼ି ଯାଉଛି ବୋଲି ଆପଣ ଅନୁଭବ କରୁଛନ୍ତି ଚେକା ଚେକା ହେଇ, ସେ ଜାଗାରେ ତାକୁ ଲେପ ଦେଇ ଦିଅନ୍ତୁ। ତାକୁ ଆପଣ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ତାପରେ ତାକୁ ଭଲ ଭାବରେ ଆପଣ ଧୋଇ ନିଅନ୍ତୁ। ଧୋଇ ସାରିବା ପରେ ଆପଣ ଗୋଟେ ପିଆଜ ନେଇ ଆସନ୍ତୁ। ଦେଶୀ ପିଆଜ ଯଦି ଆପଣ ପାଇପାରୁଛନ୍ତି ଭଲ କଥା। ପିଆଜକୁ ଗୋଟେ ନୂଆ ବ୍ଲେଡ଼ରେ ଭଲ ଭାବରେ କାଟି ଦିଅନ୍ତୁ। ତା ରସ ନୁହଁ, ପିଆଜ ଧୀରେ ଦେଖିବେ ଆପଣ କାଟି ସାରିଲା ପରେ ଲସା କିଛି ସମୟ ଥୋଇଦେଲା ପରେ ଲାଗିଯାଏ। ସେ ଲସାଟିକୁ ଆପଣ ସେହି ସ୍ଥାନରେ ଘଷନ୍ତୁ। କିଛି ଦିନ ଏହି ଉପାୟ ଅବଲମ୍ବନ କରିବା ଦ୍ୱାରା ଆପଣ ଅନୁଭବ କରିବେ ଯେ ଯେଉଁ ଜାଗାରୁ ମୋର ଚୁଟି ଉପୁଡ଼ି ଯାଉଥିଲା ସେ ସ୍ଥାନରେ ପୁଣି ନୂଆ କେଶ ଆସିଲାଣି ଏବଂ ଆପଣମାନେ କିଛି ଦିନ ଏମିତି କରିବା ଦ୍ୱାରା ଆପଣଙ୍କୁ ଉପକାର ମିଳିପାରିବ।
ନିୟମିତ ଭାବରେ ଆମକୁ ସାର୍ କରିବାକୁ ପଡ଼ିବ।
ନିୟମିତ ଭାବରେ ଆମକୁ କରିବାକୁ ପଡ଼ିବ।
ତେବେ ସାର୍, ନୂଆ ଚୁଟି ଉଠିଲା ପରେ ପୁଣି ଚନ୍ଦା ହେବାର ରହିଥାଏ କି?
ନାଇଁ, ଯଦି ଆପଣ ତାପରେ ଯେଉଁ କାରଣ ପାଇଁ ଆପଣଙ୍କର ଚୁଟି ଉପୁଡ଼ୁଥିଲା ଯଦି ତାକୁ ଆପଣ ଠିକ୍ ଭାବରେ ଦାୟିତ୍ୱ ନେବେ ବା ତା ପାଇଁ ଯେଉଁ ଆବଶ୍ୟକତା ଔଷଧ ଅଛି ତାକୁ ଆପଣ ସେବନ କରିବେ, ଠିକ୍ ଭାବରେ ନିଜର ଜୀବନଚର୍ଯ୍ୟା କରିବେ, ତାହେଲେ ସେ ସମସ୍ୟା ଆଉ ହେବାର ସମ୍ଭାବନା କମ୍।
ସାର୍, ଦନ୍ତ ରୋଗ ପାଇଁ ମଧ୍ୟ ସୋରିଷ ଆମ ପାଇଁ ବହୁତ ଉପକାରୀ ଅଟେ। କିପରି ଭାବରେ ଆଉ କେମିତି ଆମେ ତାକୁ ବ୍ୟବହାର କରିବା?
ଦାନ୍ତ ରୋଗରେ ମୁଁ ଦୁଇଟି ଉପାୟ ଆପଣଙ୍କୁ କହୁଛି। ଗୋଟେ,
ଦାନ୍ତର ସାର୍ କୋଉ ରୋଗ, ମାନେ ଆମର ପାଟିରେ ଦାନ୍ତରେ ଯଦି ରକ୍ତ ବାହାରୁଥିବ,
ଯେକୌଣସି ପ୍ରକାର ଦାନ୍ତର ସମସ୍ୟା, ରକ୍ତ ପଡ଼ୁଛି, ଦାନ୍ତ ଫୁଲିଛି, ଯଦି ଦାନ୍ତ ଦୁର୍ଗନ୍ଧ ହେଉଛି, ଦାନ୍ତରେ ପୋକ କାଟୁଛି, ଯେଉଁ ପ୍ରକାର ଆପଣ ସମସ୍ୟା ରହୁଛି ସେ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ।
ଯଦି ସେ ଦାନ୍ତରେ ଟିକେ ସେନ୍ସେସନ୍ ବି ମଧ୍ୟ ରହୁଥିବ।
ମୁଁ ଆପଣଙ୍କୁ ଗୋଟେ କୁଳି କରିବାର ଉପାୟ ପ୍ରଥମେ କହୁଛି। ଆପଣ କ'ଣ କରିବେ ନା, ସୋରିଷ ଗଛର ଛାଲି ଆପଣ ରାମ୍ପି ଆଣନ୍ତୁ।
ସୋରିଷ ଗଛ ତ ପତଳା ଛୋଟିଆ ଛୋଟିଆ ଗଛ ଗୁଡ଼ା,
ହଁ, ତା ଦେହରେ ମଧ୍ୟ ବକଳ ବାହାରିବ ରାମ୍ପିଲେ ତାକୁ ହାଲକା ହାଲକା। ତ ତାର ଛାଲିକି ଆଣିକରି ଆପଣ ଫୁଟେଇ ଦିଅନ୍ତୁ। ଫୁଟେଇକରି ତା ଦେହରେ ଲୁଣ ଟିକେ ଦେଇକରି ତାକୁ କୁଳି କରନ୍ତୁ। କୁଳି କରି ସାରିବା ପରେ ଆପଣ ପ୍ରତ୍ୟେକ ଦିନ ଯେତେବେଳେ ବ୍ରସ୍ କରୁଛନ୍ତି, ଆପଣଙ୍କ ପେଷ୍ଟ ଉପରେ ସୋରିଷର ଚୂର୍ଣ୍ଣ କିଛି ଆଉ ଲୁଣ କିଛି ପକାଇ ଦିଅନ୍ତୁ। ଅଳ୍ପ ସୋରିଷ ଚିମୁଟାଏ, ଲୁଣ ମଧ୍ୟ ଚିମୁଟାଏ ପେଷ୍ଟ ଦେହରେ ପକାଇକରି ପ୍ରତ୍ୟେକ ଦିନ ଆମେ ବ୍ରସ୍ କରିବା। ପ୍ରତ୍ୟେକ ଦିନ ବ୍ରସ୍ କରିବା ଦ୍ୱାରା ଦେଖିବେ, ଏଇ ଯେଉଁ କୁଳି ପଦ୍ଧତିଟି ଆପଣଙ୍କୁ କହିଲି ସେଇଟା ମଧ୍ୟ କରନ୍ତୁ, ତା ସହିତ ବ୍ରସ୍ଟି କରନ୍ତୁ, ଦେଖିବେ ଧୀରେ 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 ଆପଣ ଦାନ୍ତଜନିତ ସମସ୍ୟାର ସମାଧାନ ହେଇପାରିବ।
ଜଣେ ସାଧାରଣ ଲୋକ ମଧ୍ୟ ଏହାକୁ ବ୍ୟବହାର କରିପାରିବ ପେଷ୍ଟରେ ମିଶେଇକି, କାରଣ ଆଗକୁ ମଧ୍ୟ ଦାନ୍ତର ସମସ୍ୟା ହେଇପାରେ।
ହଁ, କରିପାରିବ, କିଛି ଖରାପ ନାହିଁ, ଏଥିରେ କରିପାରିବ।
ଆଜ୍ଞା। ତେବେ ସାର୍, ଆଜିକାଲିର ଆମର ଯାହା ଜୀବନଶୈଳୀ ହେଇଗଲାଣି, ଆମେ ଅନେକ ପରିଶ୍ରମ କରୁଛନ୍ତି, ଅଫିସରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଘରର ଦାୟିତ୍ୱ ମଧ୍ୟ ଆମ ଉପରେ, ସେଥିପାଇଁ ଆମେ ଅନେକ ସମୟରେ ନିଜକୁ ବହୁତ ଦୁର୍ବଳ ଅନୁଭବ କରନ୍ତି। ଶାରୀରିକ ସ୍ତରରେ ଆମକୁ ଲାଗେ ଯେ ଆମ ଦ୍ୱାରା ଆଉ କିଛି ହେବ ନାହିଁ, ଆମେ ବେଶୀ କିଛି କାମ କରିପାରିବା ନାହିଁ। ସେହି ଦୁର୍ବଳତାକୁ ଦୂର କରିବା ପାଇଁ ସୋରିଷ ଆମ ପାଇଁ କେତେ ଲାଭଦାୟକ ଅଟେ?
ଦୁଇଟି କଥା ଅଛି ୟା ଭିତରେ। ଗୋଟେ ହେଉଛି ଦୁର୍ବଳତା ଲାଗିବା, ଆଉ ଗୋଟେ ମୁଁ ତା ସାଙ୍ଗରେ ଆପଣଙ୍କୁ ଯୋଡ଼ିକି କହୁଛି, ଯଦି ଆପଣଙ୍କର ଶୁକ୍ରର ଦୁର୍ବଳତା ଅଛି ବା ଆମର ଯେଉଁ ଶରୀରରେ ଧାତୁ ଯାହାକୁ ଆମେ କହୁଛେ ତାର ଯଦି ଦୁର୍ବଳତା ଅଛି, ତାହେଲେ ମଣିଷଟି ଦୁର୍ବଳ ଅନୁଭବ କରେ। ତ ଶୁକ୍ରର ବୃଦ୍ଧି ହେଲେ ମଧ୍ୟ ଆପଣଙ୍କ ଶରୀରରେ ଶକ୍ତିର ସଞ୍ଚାର ହୁଏ, ଯେଉଁଟା ପୁରୁଷମାନଙ୍କ ପାଇଁ ନିହାତି ଆବଶ୍ୟକତା। ତ ପ୍ରଥମେ ମୁଁ ସେ ଦୁର୍ବଳତା ପାଇଁ କ'ଣ ଆପଣ କରିବେ ବା ଆପଣଙ୍କର ସ୍ପର୍ମ କାଉଣ୍ଟ ବଢ଼ିବା ପାଇଁ କ'ଣ କରିବେ ବା ଶୁକ୍ର ବଢ଼ିବା ପାଇଁ କ'ଣ କରିବେ। ସୋରିଷର ଚୂର୍ଣ୍ଣ ନେଇଗଲେ, 2 ଭାଗ ଚିନି ତା ଦେହରେ ମିଶାଇ ଦିଅନ୍ତୁ। ସୋରିଷ ଧରନ୍ତୁ ଆପଣ 50 ଗ୍ରାମ ନେଲେ ଚୂର୍ଣ୍ଣ, ସେଥିରେ 100 ଗ୍ରାମ ଚିନି ମିଶାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାକୁ ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ସେଥିରୁ 1 ଚାମଚରୁ 2 ଚାମଚ କ୍ଷୀର ସହିତ ଗୋଳେଇକିରି ପ୍ରତ୍ୟେକ ଦିନ ଶୋଇବା ସମୟରେ ସେବନ କରନ୍ତୁ। ଦେଖିବେ କିଛି ଦିନ ଏମିତି କରିବା ଦ୍ୱାରା ଆପଣଙ୍କର ଶୁକ୍ର ବୃଦ୍ଧି ହେବ, ସ୍ପର୍ମ କାଉଣ୍ଟ ବଢ଼ିବ ଏବଂ ଆପଣଙ୍କ ଦୁର୍ବଳତା ମଧ୍ୟ ଦୂର ହୋଇପାରିବ। ଇଏ ରହିଲା ପୁରୁଷମାନଙ୍କର ଶୁକ୍ର ବୃଦ୍ଧି ପାଇଁ ଦୁର୍ବଳତା।
ପୁରୁଷମାନଙ୍କ
ଆଉ ସାମୂହିକ ଦୁର୍ବଳତା ପାଇଁ ଗୋଟେ ଉପାୟ ମୁଁ ଆପଣମାନଙ୍କୁ କହି ରଖୁଛି, ଲେଖି ରଖନ୍ତୁ କ'ଣ କରିବେ। ସୋରିଷ ଛାଲିର ଚୂର୍ଣ୍ଣ, ଆପଣ କିଛି ସୋରିଷ ଗଛକୁ ଛାଲି ତାକୁ ନେଇ ଆସନ୍ତୁ, ତାକୁ ଶୁଖେଇ ଦେଇକରି ତାକୁ ଚୂର୍ଣ୍ଣ କରି ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। 5 ଗ୍ରାମରୁ 10 ଗ୍ରାମ ବା ଗୋଟେ ଚାମଚରୁ 2 ଚାମଚ ତାକୁ ଆପଣ ଘିଅ ସାଙ୍ଗରେ ଭଲ ଭାବରେ ମିଶାଇକରି ତାକୁ ପ୍ରତ୍ୟେକ ଦିନ ଗୋଟେ ଥର ସେବନ କରନ୍ତୁ। ଦେଖିବେ କିଛି ଦିନ ଏମିତି କରିବା ଦ୍ୱାରା ଆପଣଙ୍କ ଦୁର୍ବଳତା ଦୂର ହୋଇଯାଇଛି ବୋଲି ଆପଣ ହିଁ ଅନୁଭବ କରିବେ। ଆକୁ 1 ମାସରୁ 3 ମାସ ପର୍ଯ୍ୟନ୍ତ ସେବନ କରନ୍ତୁ ଏବଂ ଏହା ସମସ୍ତେ ସେବନ କରିପାରିବେ,
ସମସ୍ତେ ପୁରୁଷ ସ୍ତ୍ରୀ ସମସ୍ତେ ଏହା ଏକ ମଲ୍ଟିଭିଟାମିନ୍ ଭଳି କାମ କରିବ।
ସମସ୍ତେ ସେବନ କରିପାରିବେ। ମଲ୍ଟିଭିଟାମିନ୍ କାମ କରିଥାଏ।
କାରଣ ସାର୍, ଆମେ ଦୁର୍ବଳତାକୁ ଦୂର କରିବା ପାଇଁ ବାହାରରୁ ଅନେକ ପ୍ରକାର ମଲ୍ଟିଭିଟାମିନ୍ ଆଣିକି କିଣିକି ଖାଇଥାନ୍ତି, ତା ପ୍ରତିବଦଳରେ ଆମେ ଏହି ପ୍ରାକୃତିକ ପଦ୍ଧତିକୁ ବ୍ୟବହାର କରିପାରିବା। ତେବେ ଅନେକ ସମୟରେ ସାର୍ ଦେଖାଯାଏ ଆମ ଶରୀରରେ ଆବୁ ମଧ୍ୟ ହେଇଯାଏ, ଗୋଟେ ଗୋଟେ ଜାଗାରେ ଫୁଲିଯାଏ, ଆମେ କହନ୍ତି ଯେ ଶରୀରରେ ଆବୁ ହେଇଯାଇଛି, ଆଉ ତାହା ଆମକୁ ବାହାରେ ଲୋକମାନଙ୍କ ପାଖରେ ଯେତେବେଳେ ସେଇଟା ଦେଖାଯାଏ ଆମକୁ ବହୁତ ଖରାପ ମଧ୍ୟ ଲାଗେ। ସେହି ଆବୁକୁ ଦୂର କରିବା ପାଇଁ ଆମକୁ ସୋରିଷର କେମିତି ପଦ୍ଧତିକୁ ବ୍ୟବହାର କରିବାକୁ ପଡ଼ିବ?
ହଁ, ଗୋଟେ ଭଲ ଉପାୟଟେ କୁହାଯାଇଛି। ଯଦି ଆପଣଙ୍କ ଶରୀରରେ ଅନେକ ସ୍ଥାନରେ ଆବୁ ବାହାରି ଯାଉଛି କିମ୍ବା ଦେଖାଯାଏ ଶରୀର ସାରା ମଧ୍ୟ ଜଣ ଜଣଙ୍କର ଆବୁ ବାହାରିଯାଏ, ସେମାନେ ବହୁତ ବ୍ୟସ୍ତ ଏବଂ ବିଚଳିତ ହୋଇପଡ଼ନ୍ତି, ହେବା ମଧ୍ୟ ସ୍ୱାଭାବିକ।
ବହୁତ ବହୁତ ପୁରା ଫୁଲ୍ ଆଜ୍ଞା।
ତାହା ଆପଣଙ୍କର ଆଗକୁ ଯାଇ ବଡ଼ ରୋଗ ହେଇନପାରେ, କିନ୍ତୁ ତାହା ଆପଣଙ୍କ ସୌନ୍ଦର୍ଯ୍ୟକୁ ନିଶ୍ଚିନ୍ତ ଭାବରେ କ୍ଷୀଣ କରିଥାଏ। ତ ସେଠି ଆପଣ କ'ଣ କରିବେ? ସୋରିଷ ଏବଂ ଗୋଲମରିଚ, ଏଇ ଦୁଇଟି ଦ୍ରବ୍ୟ ଆପଣଙ୍କୁ ଦରକାର। ସୋରିଷ ଗୋଲମରିଚକୁ ଆପଣ ଚୂର୍ଣ୍ଣ କରିଦିଅନ୍ତୁ।
କେତେ ପରିମାଣରେ ସାର୍?
ସୋରିଷ ଆପଣଙ୍କର ଅଧ ଚାମଚ, ଗୋଲମରିଚ ମଧ୍ୟ ଅଧ ଚାମଚ। କିନ୍ତୁ ଯଦି ଆପଣଙ୍କ ଶରୀରରେ ଅଧିକ ଆବୁ ଅଛି ତାହେଲେ ଆପଣ ପରିମାଣ ଅଧିକ ନେବେ, କିନ୍ତୁ ସମ ପରିମାଣରେ ଆପଣ ନେବେ। ତ ସୋରିଷ ଚୂର୍ଣ୍ଣ ନେଲେ ଆପଣ, ଗୋଲମରିଚ ଚୂର୍ଣ୍ଣ ମଧ୍ୟ ନେଲେ। ଘିଅ କିଛି ଯୋଗାଡ଼ କରନ୍ତୁ, ଯଦି ଗାଈ ଘିଅ ଯଦି ତାହା ପୁରୁଣା ହେଇଥିବ ବହୁତ ଭଲ।
ଗାଈ ଘିଅ
ପୁରୁଣା ଗାଈ ଘିଅରେ ତାକୁ ଭଲ ଭାବରେ ଫେଣ୍ଟିକିରି ଆପଣ ଯେଉଁ ଜାଗାରେ ଆବୁ ହେଇଛି ସେ ସ୍ଥାନରେ ତାକୁ ଲଗେଇ ପାରିବେ। ଦେଖିବେ କିଛି ଦିନ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଆବୁର ଯେଉଁ ସାଇଜ୍ଟି ଅଛି ତାହା କମିବା ଆରମ୍ଭ ହେବ। ଏମିତି କିଛି ଦିନ କରିବା ଦ୍ୱାରା ତାହା କମି ଚାଲିଥିବ। ଯଦି ଆପଣ ଆଉ ଗୋଟେ ଉପାୟ ମୁଁ କହୁଛି, ଏଇଟା ଲଗେଇ ସାରିଲା ପରେ ଆପଣ ଆଗରୁ ଯେଉଁ ସବୁ ପେପର ୱେଟ୍ ୟୁଜ୍ କରାଯାଉଥିଲା ବା ଆପଣଙ୍କର ଦେଖିବେ ସବୁ କାର୍ଯ୍ୟାଳୟମାନଙ୍କରେ ଥୁଆ ହେଇଥାଏ ପେପରକୁ ଉଡ଼ି ନ ଯିବା ପାଇଁ କାଚର ସବୁ ଥୁଆ ହେଇଥାଏ, ସେଥିରୁ ଆପଣ ଗୋଟେ ବଜାରରୁ ଆଣିକି ଯେତେବେଳେ ଆପଣଙ୍କୁ ସମୟ ମିଳୁଛି ଆପଣ ତାପରେ ମଧ୍ୟ ତାକୁ ଘଷି ପାରିବେ।
ଖାଲି ସେମିତି ଘଷିବ,
ଘଷିବା ଦ୍ୱାରା ଧୀରେ ଧୀରେ ତାହା ମଧ୍ୟ କମିବା ଆରମ୍ଭ ହୋଇଥାଏ।
ମାନେ ଏଇ ପ୍ରଲେପ ନ ଦେଇକି ମଧ୍ୟ ଆମେ ଖାଲି ପ୍ରଲେପ ଦେବା, ତା ସହିତ ସେଇଟାକୁ
ନାଇଁ, ପ୍ରଲେପ ଆମେ ଦେବା। ହଁ, ମୁଁ ଆଡ଼ିସନାଲ୍ କହିଲି, ସେଇଟା ଆପଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଚିକିତ୍ସା କ୍ଷେତ୍ର ଭିତରୁ ଯଦି ଆମେ ଆସିବା ଆପଣ ପ୍ରଲେପଟିକୁ ନିଶ୍ଚିନ୍ତ ଦିଅନ୍ତୁ।
ନିହାତି ଭାବରେ ମାନେ ବହୁତ ସହଜ ସରଳ ଉପାୟଟିଏ। ଆଉ ଯଦି ଆମେ ଏହାକୁ ଅବଲମ୍ବନ କରିବା ତାହେଲେ ଯେଉଁ ଲୋକ ଲଜ୍ଜା ଅଛି ବା ଲୋକମାନଙ୍କ ପାଖରେ ନିଜକୁ ଯେଉଁ ହୀନ ଭାବନାରୁ ଆମେ ନିଜକୁ ରକ୍ଷା କରିପାରିବା। ବହୁତ କିଛି ପ୍ରାକୃତିକ ପଦ୍ଧତି ସମ୍ପର୍କରେ ଆପଣ ଆମକୁ ବିସ୍ତୃତ ଭାବରେ ଜଣାଇଲେ। ସୋରିଷ ଯାହାକୁ ଆମେ ଆମ ଘରେ ମସଲା ଭାବରେ କେବଳ ବ୍ୟବହାର କରନ୍ତି ବା ଖାଦ୍ୟ ପ୍ରସ୍ତୁତିରେ, ବିଶେଷ କରି ଆମର ଓଡ଼ିଆ ଘରେ ରାଇ ପ୍ରସ୍ତୁତିରେ ଆମେ ବ୍ୟବହାର କରନ୍ତି, କିନ୍ତୁ ଆଜି ସୋରିଷର ଅନେକ କିଛି ଔଷଧୀୟ ଗୁଣ ଅଛି, ସେ ବିଷୟରେ ଆପଣ ଆମକୁ ଜଣାଇଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମର ରୋଷେଇ ଘରେ ଅନେକ ପ୍ରକାରର ମସଲା ସାମଗ୍ରୀ ରହିଛି, କିନ୍ତୁ ଏହାକୁ ଆମେ କେବଳ ଖାଦ୍ୟ ପ୍ରସ୍ତୁତିରେ ହିଁ ବ୍ୟବହାର କରନ୍ତି। ଆଜି ପରଠାରୁ ମୁଁ ଆଶା କରୁଛି ଆପଣମାନେ ଏସବୁ ମସଲାକୁ ଔଷଧ ଭାବରେ ବ୍ୟବହାର କରିବେ, ନିଜେ ସେହି ଔଷଧକୁ ଘରେ ପ୍ରସ୍ତୁତ କରିବେ, ଯାହାଦ୍ୱାରା ଅନେକ ପ୍ରକାରର ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିବ। ତେବେ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।